ଧର୍ମଗଡ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାର ଦ୍ୱାରା ଜାତି ଆଧାରିତ ଜନଗଣନା ଓ ଓବିସିଙ୍କ ଗଣନା କରିବାକୁ ମନା କରାଯିବା ବିରୋଧରେ ଓ ଘରୋଇ କ୍ଷେତ୍ରମାନଙ୍କରେ ଆରକ୍ଷଣ ଲାଗୁ କରିବା, ପୁରୁଣା ପେନସନ ସ୍କିମ୍ ଲାଗୁ କରିବା, ଓଡ଼ିଶାରେ ଶିକ୍ଷା, ଚାକିରି ଏବଂ ରାଜନୀତିରେ ଓବିସିମାନଙ୍କୁ 27% ସଂରକ୍ଷଣ ଲାଗୁ କରାଯିବା ଦାବିରେ ଆଜି ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଧର୍ମଗଡ଼ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏସବୁ ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ତରଫରୁ ଆସନ୍ତା 25 ନଭେମ୍ବର ରାଷ୍ଟ୍ରୀୟ ସ୍ତରରେ ଭାରତର 31ଟି ରାଜ୍ୟ, 550ଜିଲ୍ଲା ଏବଂ 5000 ତହସିଲରେ ଧାରଣା ଓ ରେଲି ପ୍ରଦର୍ଶନ କରାଯିବା ପାଇଁ ଚେତାବନୀ ଦିଆଯାଇଛି। ଆସନ୍ତା 10ଡିସେମ୍ବର ଦିନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।